ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ଠାକୁରଙ୍କ କୃପାରୁ ବହୁତ ଭଲ ଅଛି। ଆଉ ଏବେ ତ 8ଟା ବାଜିଲାଣି, ତ ସବୁ କାମ ଅଲରେଡ଼ି ସରିଗଲାଣି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଗୁଗୁଲ, କ'ଣ କରୁଛୁ? ଖାଇବୁ? ଭୋକ କଲାଣି କିଲୋ? ଏଇଟା ଦେଖିଲି, ଏଇଟା କ'ଣ? ଏଇଟା କ'ଣଟା ଦେଖିଲୁ? ଦେଖିଆ, ଦେଖିଆ, ତା ଭିତରେ କ'ଣ ଅଛି ଦେଖିଆ। ଦେଖା, ଏଇଟା କ'ଣଟା? ଏଲ ବାବା, ଏଲ ବାବା, ଏଇଟା ଚକୋଲେଟଟା। ଏଇଟା କିଏ ଆଣିଛି? ମାମୁଁ ଆଣିଛି କି? ଏଇଟା ମାମୁଁ କାହା ପାଇଁ ଆଣିଛି? ଏ ମାମୁଁ ଡୁ ପାଇଁ ଆଣିଛି। ତୁ କାହିଁ ନେଇକି ପଳେଇ ଯାଉଛୁ କି? ଦେଖିଆ, ଦେଖିଆ, ଡୁ ଦେଖିଆ, ଏଇଟା କ'ଣଟା? ଦେଖା ଟିକେ, ମୋତେ ଟିକେ ଦେଖା, ଟିକେ ଦେଖିଆ। ଏଇ ଲୋ, ଖୋଲିକି ଦେଖେଇ ଦେଉଛୁ। ଏଇ ଚକୋଲେଟ୍ କାଢ଼ିକି ନେଇଗଲା। ସେଟା ଚକୋଲେଟ୍ଟା ଜାଣିଛୁ? ଆଉ ସେଇଟା ଦେଲା, ସେଇଟା ଦିଅ, ସେଇଟା ଦିଅ। ସେ ଦଉନି, ନେଇକି ପଳେଇ। କାଲି ଆସିକି ରାତିରେ ଆସିକି ପହଞ୍ଚିଯାଇଛି। ଆଣିଛି, ଦେଖିଆ। ଦେଖିଆ କ'ଣ ସବୁ ଆଇଛି ଗାଁରୁ। ଦେଖନ୍ତୁ, ମୋ ବୋଉ ଗାଁର କଖାରୁ ଦେଇଛି। ଏତେ ବଡ଼ ବଡ଼ ଯେ ଖାଇଲେ ସରିବନି। ଏଇଟା କ'ଣ ଦେଖିଆ? ଆଚାର। ଏଇଟା ଗାଁ ଆଚାର। ବ୍ରହ୍ମପୁର ଫେମସ୍ ହେଇକି ଗାଁରୁ ଆଚାର ଆସିଛି। ଏଇଟା କ'ଣ ଦେଖିବା? ଅଳ୍ପ ଜିନିଷ ଦେଇଛି, କାହିଁକିନା ଆମେ ଗାଁ ପଳେଇ ଯିବାର ଅଛି। ଏଇଟା କ'ଣ ଦେଖିବା? ମୋ ବୋଉ ଓଉ ଦେଇଛି। ସେ ମୋତେ ପଚାରିଲା, ଓଉ ଦେବି କି? ମୁଁ ଦେ ହଁ କହିଲି। ସେ ଓଉ ଦେଖନ୍ତୁ, ମୋତେ କଟା ଆସେନି ବୋଲି ଓଉ ସେ ଓଉ କାଢ଼ିକି ଦେଇଛି। ଦେଖନ୍ତୁ।
ପୁରା ପରମ୍ପରା ଆପଣ ଖାଉଛନ୍ତି।
ଓଉ କାଢ଼ିକି ଦେଇଛି, ମୋତେ କଟା ଆସେନି ବୋଲି। ମୁଁ ତାକୁ କହିଥିଲି କାଟିକି ଦେବୁ, ମୁଁ କାଟି ପାରିବିନି, ସେଥିପାଇଁ ସେ କାଟିକି ଦେଇଛି ଓଉ। ଦେଖନ୍ତୁ, ଆଉ କେତେ ଫଡ଼ା? ପାଞ୍ଚ ଫଡ଼ା, ପାଞ୍ଚଟା ବାହାରିଛି। ଆଉ କ'ଣ ଦେଇଛି? ଆଉ ଆମର ବାଡ଼ି ପପେୟା, ଆମ ଗଛରେ ପପେୟା ହେଇଥିଲା, ପପେୟା ତିନିଟା ଦେଇଛି। ଆଉ ଏଇଟା କ'ଣ ଦେଇଛି ଦେଖିବା ଚାଲନ୍ତୁ। ଏଇଟା କ'ଣ କିଏ କହିପାରିବେ? ଏଇଟା ବାଙ୍ଗାଲୋରରୁ ଆସିଛି। ଆମ ସୀମାର ଭାଇ ଆଣିଥିଲା ବାଙ୍ଗାଲୋରରୁ। ବାଙ୍ଗାଲୋର ଫେମସ୍ ଦିଲପାସ୍। ଦେଖନ୍ତୁ କେତେ ପ୍ୟାକିଂ ହେଇଛି ଦିଲପାସଟା। ଏଇଟା ବହୁତ ଟେଷ୍ଟି ହେଇଥାଏ। ବାଙ୍ଗାଲୋର ଦିଲପାସ୍। ଆସନ୍ତୁ, ଏକୁ କାଟିବା ଆଉ ଖାଇବା। ତାକୁ ଆସିକି ଉଠେଇକି କିନ୍ତୁ କରୁଛି। କିଏ ଅଛି? ଡୁ, ସେ କିଏ? ଡୁ। ଆରେ ବାବା, ତା ମାମୁଁକୁ 4-5 ଦିନ ହେଲା ଦେଖିନଥିଲା।
ଖରାପ ଯାଉଛି।
ଦେଖିବା, ଦେଖିବା।
ସେତେବେଳେ ସେ କହୁଛି ଏଟା କଥା ଗୋଟା ସେ ଇଏଟା ଖାଇକି, ଚକୋଲେଟ୍ ଖାଇକି ଗୋଟା ଇଏ କରୁଛି।
ଚାରି ଜଣଙ୍କ ଚାରି ଖଣ୍ଡ ସମାନ ହେଇଗଲା। ଆମ ଗୁଗୁଲରେ ଖାଇବା ଆସିଗଲା। ତାର ମ୍ୟାଗି ସେ ଖାଇବ। ହେଇ ଦୌଡ଼ି ଆସିଲାଣି, ଭୋକ କଲାଣି। ଗୁଗୁଲ ଆଛ, ବସ ଏଇଠି, ଏଇଠି ବସ। ହଁ, ବସ। ଗୁଡ୍ ଗାର୍ଲ। ଚକା ମାଣ୍ଡିକି ବସ, ଚକା ମାଣ୍ଡିକି, ଚକା ମାଣ୍ଡିକି ବସ। ଆର ଗୋଡ଼, ଆର ଗୋଡ଼, ଚକା ମାଣ୍ଡ। ହୁଁ, ସୁନା ପିଲାଟେ। ଆଉ ଖାଅ, ନିଜେ ଖାଅ, ନିଜେ ଖାଅ, ନିଜେ ଖାଅ। ଚାମଚି ଧର। ହଁ, ଧର।
ନିଜେ ଖାଅ। ଧର ଧର ଧର, ଉଠ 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 ଉଠ। କାଇଁ ହାତରେ ଖାଇବ, ଚାମଚରେ ହେଲାନି। ଡୁ, ଏଇଟା କିଏ ନେବ? ଏଇଟା କିଏ ନେବ? ଆସିଗଲା ମୋର ଖାଇବା। ଆସନ୍ତୁ, ଏଇଟା ମୋ ଖାଇବା, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ତାକୁ ଖୋଲିବା। ଖୋଲିବା ପାଇଁ ବହୁତ କଷ୍ଟ ହେଇଥାଏ ମୋତେ, ମୁଁ ବାଟ ପାଏନି। ତାପରେ ଖୋଲୁନାହିଁ। ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୋର ଏଇ ଫେଭରେଟ୍, ପୁରା ଫେଭରେଟ୍। ଏବେ ବାବୁ ଆମର ଘିନି ଅଛନ୍ତି, ନ କହିନେବି। ତ ମୁଁ ଆଇସ୍କ୍ରିମ୍ ଖାଇଦେବି। ଖାଇଦେବି, ଖାଇଦେବି। ବାବା, ତମେ ଆଇସ୍କ୍ରିମ୍ ଖାଇବ କି? ସବୁ ପଶୁମାନେ ଠିଆ ହେଇଯାଇଛନ୍ତି ଧାଡ଼ିକି। ଆମ ଡୁ ଏବେ ଆସିବ, ଗୋଟେ ଗୋଟେ କରି ଚିହ୍ନିବ। ଡୁ, ଆଇଲୁ, ଦେଖିବୁ। ଖେଳ ହଉଛୁ ବାଘ ଧରିକି, ବାଘ, ସିଂହ, ମାଙ୍କଡ଼। ମାଙ୍କ କାଇଁ ଲୋ ଡୁ? ମାଙ୍କ କାଇଁ ଦେଲୁ? ମାଙ୍କ ଏଥର ମାଙ୍କ ବାଛିକି ଦେଲୁ। କୋଉଠି ମାଙ୍କ ଦେଲ? ହେଇବେ, ଗୁଡ୍ ଗାର୍ଲ। ସିଏ ମୋତେ ମାଙ୍କ ଦେଇଦେଲା। ଏ ଦେଖନ୍ତୁ, ମାଙ୍କ ଦେଇଦେଲା। ଏଇଟା ମାଙ୍କଡ଼, ସେ ଜାଣିଛି ଏଇଟା ମାଙ୍କଡ଼ ବୋଲି। ହାତୀ ଦିଅ, ହାତୀ, ହାତୀ ଦିଅ। ହାତୀ କାଇଁ? ଏଇଟା ହାତୀ। ଏଇଟା ଦେଖନ୍ତୁ ହାତୀ। ଆଉ ଏଠି ସେଟା କ'ଣ? ଜେବ୍ରା ଦିଅ, ଜେବ୍ରା। ସେଟା କ'ଣ? ସିଂହ। ହଁ, ସିଂହ କେମିତି ଭୁକେ? ହଁ। ବାଘ କେମିତି ଭୁକେ? ବାଘ। ହଁ। ଆଉ ଗାଈ କେମିତି ଭୁକେ? ହମ୍ବା ହମ୍ବା। ଗାଈ କେମିତି ଭୁକେ? ହମ୍ବା। ଆଉ ଛେଳି କେମିତି ଭୁକେ? ଛେଳି ମେ ମେ ମେ। ଦୁ, ଛେଳି କେମିତି ଭୁକେ ଜାଣିନୁ? ଦେଖନ୍ତୁ, ଆମର କଖାରୁ ଜିତେନ ମହାରାଜ କାଟିବେ, କାହିଁକିନା ମୁଁ କାଟିବିନି କଖାରୁ। ଜିତେନ ମହାରାଜ କାଟିବେ କଖାରୁ।
ରହ, ହେଇ ନେ ତୁ କାଟ।
ଇଏ ସାନ ମହାରାଜ ଗଲେ, ଆଇ ଗଡ଼ ଜିତିଗଲେ ପୁରା କଖାରୁ କାଟିକି। କରେଇ ଗରମ ହେଉଛୁ, ଆମେ ମିଲ୍ ମେକରକୁ ମ୍ୟାରିନେଟ୍ କରିଦେବା। ଟିକେ ଲୁଣ ପକାଇଦେବା, ତାପରେ ହଳଦୀ ଟିକେ ପକାଇବି। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବି। ତାପରେ ଫାଷ୍ଟ ଗୋଳେଇ ଦେବି। ମୋ ଝିଅ ଏଠି ଆସି ତା ଚୁପ୍ ଚୁପ୍ କଖାରୁ ଖାଇଯାଉଛୁ, କଖାରୁ ଭଜା। ଆମ ତରକାରୀ ହେଇଗଲା। ସୋୟାବିନ୍ ମାରିବେ। ତାପରେ ଆମେ ଆଳୁ ପକେଇ ନେଇ ତେଲ ପକାଇବା। ଦେବା। ତାପରେ ଏଠି ଆମେ କରିବା ଯେ ମୁଁ ଏଠି ସିଝା ଆଳୁ ନେଇଛି, ସିଝା ଆଳୁକୁ କାଟିଦେବି, ତାକୁ ଖୋଲିଦେବି।
ଏଠି ମସଲା ମୁଁ ଅଲରେଡ଼ି କାଟି ଦେଇଛି। ଟମାଟୋ ଗୋଟେ ନେଇଛି, ପିଆଜ ଗୋଟେ, ରସୁଣ ଅଦା, ଆଉ ଏଠି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜଟା କାଟିକି ରଖିଛି। ଆଉ ଫାଷ୍ଟ ଚାଲନ୍ତୁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଦେଇଦେଲି, ମସଲା ଆମର ହେଇଗଲା। ଦେଖନ୍ତୁ, ମୋର ଅଲରେଡ଼ି ଏଠି ମିଲ୍ ମେକର୍ ହେଇଗଲାଣି। ଏବେ ମୁଁ କାଢ଼ିଦେବି। ଟିକେ ତେଲ ପକେଇକି ଆଳୁ, ଯେଉଁ ସିଝା ଆଳୁକୁ ତାକୁ ଟିକେ ଭାଜିଦେବି। ଦେଖନ୍ତୁ, ମୋତେ ଏଠି ଆଳୁ ହେଇଗଲା। ଏକୁ ବି କାଢ଼ିଦେବି ତଳକୁ। ଏବେ ମସଲା କଷିବି। ଫାଷ୍ଟ ତେଲ ଟିକେ ପକେଇବି। ତେଲ 2ରୁ 3 ଚାମଚ ଖଣ୍ଡେ ପକେଇବି ତେଲ। ତେଲ ଆମର ଫାଇନାଲ୍ ଗରମ ହେଇଗଲାଣି। ଏବେ ଫୁଟଣ ପକେଇଦେବି, ପଞ୍ଚ ଫୁଟଣ। ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେ, ଏବେ ଅଳେଇଚ ଆଉ ଡାଲଚିନି କାଠି ଟିକେ ପକେଇଦେବି। ହେଇ ଆସିଲେ ତାପରେ ପିଆଜ କାଟିକି ରଖିଥିଲି, ତାକୁ ପକେଇଦେବି। ପିଆଜ ତ ଆମର ହେଇ ଆସିଲାଣି। ଏବେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକେଇଦେବି। ତାପରେ ଏବେ ଗୁଣ୍ଡ ମସଲା ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ଗୁଣ୍ଡ ମସଲା ନେବି। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ତାପରେ ଏଇଟା ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଏଠି ମିଟ୍ ମସଲା ନେଇଛି, ଚାହିଁଲେ ବି ଚିକେନ୍ ମସଲା ନେଇପାରିବେ। ମୁଁ ସୋୟାବିନ୍ ତରକାରୀ ଖାଲି ମିଟ୍ ମସଲା ପକାଏ, ଟେଷ୍ଟ ଟିକେ ଭଲ ଲାଗେ ବୋଲି। ତାପରେ ହଳଦୀ ନେଇଛି। ତାପରେ ଅଳ୍ପ ପାଣି ପକାଇକି ତାକୁ ସବୁ ମସଲାକୁ ଗୋଳେଇ ଦେବି। ଦେଖନ୍ତୁ, ଆମ ସବୁ ମସଲା ମିକ୍ସ ହେଇଗଲା। ମସଲାରେ ଦେଇଦେବି। ଲାଷ୍ଟରେ ଲୁଣ ପକାଇବେ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମୋତେ ଏଠି ମସଲା ଅଲରେଡ଼ି ହେଇଗଲାଣି। ଏବେ ସୋୟାବିନ୍ ଆଳୁକୁ ଏଥିରେ ପକାଇଦେବି। ତାପରେ ଏକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ତ ଅଲରେଡ଼ି ଏଠି ହେଇଗଲାଣି। ଖାଲି ଅଳ୍ପ ପାଣି ଦେବି, କାହିଁକିନା ବେଶୀ ଶୁଖିଲା ଦେଖାଯାଉଛି। ମୋର କଷା କରିବାର ଅଛି। ଏଠି ଅଳ୍ପ ପାଣି ଦେଇକି ଖାଲି ଫୁଟିଲେ, ଫୁଟିଗଲେ ହେଇଯିବ। ଏଟା ରେଡ଼ି। ତଳକୁ ଦେବି।
ଦେଖନ୍ତୁ, ହେଇଗଲା। ପୁଅର ଖାଇବା ଟିକେ ବସେଇଦେବି। ଡାଲି, ତାର ଖିଚୁଡ଼ି ବନେଇଦେବି। ଏବେ ପାଣି ଦେଇଦେବି। ତାପରେ ତାର ଘିଅ ପକେଇଦେବି। ତାପରେ ଜିରା ଗୁଣ୍ଡ ଟିକେ। ଆଜ୍ଞା, ଛୁଆଟା ସବୁ ଟେଷ୍ଟି ଖାଇବା ଖୋଜନ୍ତି ଡେଲି ଡେଲି। ଆଉ ଲୁଣ ଟିକେ ପକେଇଦେବି। ତାପରେ ହଳଦୀ ହେଇଗଲା। ଝିଅର ଖାଇବା ଆସିଗଲା। ମାଛ ନା ମାଛ ଏଠି ଡାଲି, ଆଉ କ'ଣ ଖାଇବ? କଖାରୁ ଭଜା, ଆଳୁ ସୋୟାବିନ୍ କଷା। ଏଟା ବସ, ଖାଇଲା ବେଳେ ଜାଗା ନେଇ ସବୁବେଳେ ବସନ୍ତି। ସୁନା ଝିଅଟେ ଗୋଟେ ଟିକେ ବଦମାସ କରୁଛି। ମାଡ଼ ଖାଇବ ଆଉ ଗେଲ ହବ। ମାଡ଼ ଏଡ଼େ ଖାଉଥିବ, ବଦମାସ କଲା ବେଳେ ମାଡ଼ ଖାଇବ। ଝିଅକୁ ତ ଏବେ ଖାଇବାକୁ ଦଉଛୁ, ତ ଖାଇ ଦେଇସାରେ କଥା ହେବି। କ'ଣ କରୁଛୁ? ସେଇଟା କ'ଣ? ଏଇଟା ଦେଖନ୍ତୁ, ଟଭା ମୋ ବୋଉ ଗାଁରୁ ଦେଇଛି। ବହୁତ ଦିନ ପରେ ଆଜି ଖିଆଯିବ ଏଇ ଜିନିଷଟା। ବହୁତ ବି ଭଲ ଲାଗେ ଭାତ ଖାଇବା ପାଇଁ। ରସୁଣ, କଞ୍ଚା ଲଙ୍କା ଆଉ ଟଭା। ଓ, ମାନେ ଆପଣମାନଙ୍କ ପାଟିରୁ ଲାଳ ହେଇ ଗଡ଼ିଆ ସାରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଖାଲି ଦେଖନ୍ତୁ। କେହି ବି ଲାଳ ଗଡ଼େଇବେନି, ପେଟ କାଟିବ ଆମର। ୱାଓ! ଆହୁରି ଛୁଆ ବାହାରିବ। ତା ସାଙ୍ଗକୁ ରସୁଣ। ଆଜି ପୁରା ମଜା ଆସିଯିବ। କିଏ ଛଡ଼ଉଛି ଦେଖନ୍ତୁ ଟିକେ। ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କାରେ କାମ ଚଳେଇଦେବା ଆଜି। ହେଇଗଲା। ରେଡ଼ି। ଦେଖନ୍ତୁ, ଏଠି ଆମେ ଖାଇଲା ଟାଇମ୍ରେ କି ପୁଅ ଉଠି ପଡ଼ିଲା, ତ ତାକୁ ଧରିକି ଖାଇବାକୁ ପଡ଼ିଲା। ଆଉ ଆମେ ଦୁଇ ଜଣ ତ ଖାଇଦେଲୁ ଆଗେ। ଆଉ 2:30 ବାଜିଲାଣି। ଆମ ବାବୁ ଆଉ ଭାଇଟେ ଆସିନାହାନ୍ତି, ସେ ଆସିଲେ ଖାଇବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆମକୁ ଭୋକ କଲାଣି। ସେଥିପାଇଁ ଆମେ ଖାଇଦେଲୁ ଆଗେ, ତାପରେ ସେମାନେ ଆସିଲେ ଖାଇବେ। ଆମ ପୁଅ ତ ଦେଖନ୍ତୁ କୋଡ଼ରୁ ଓହ୍ଲଉ ନାହିଁ ଜମାରୁ, ଶୋଇକି ଉଠିନି, ସେ କାହା ପାଖରେ ରହିବନି, ତା ଧରିକି ଖାଇବାକୁ ପଡ଼ୁଛି। ଖାଇସାରିଲେ ମୋ ପୁଅ ଖାଇବ। ଏବେ ସେ ପଳେଇ ଆସିଲେ ଛାତ ଉପରକୁ ଖେଳିବା ପାଇଁ। 4:30 ବାଜିଗଲାଣି। ହେଇ ଇଏ ଆଗୁଆ ପଳେଇ ଆସିଛି। ବଡ଼ ବାବୁ ତାର ବସିଛନ୍ତି ସେଠି, ଏ ସାନ ବାବୁ ଖେଳୁଛନ୍ତି। ଲୁଗାପଟା ବି ଶୁଖୁଛି, ନିଆ ହେଇନାହିଁ।
ମିଠା ଲାଗୁଛୁ। ବଢ଼ିଆ ଲାଗୁଛି, ଖାଇଦେଉଛୁ, ବଢ଼ିଆ ଲାଗୁଛୁ। ହେଇ, ଆ କରିଦଉଛି, ଆ କରିଦଉଛି। ନେ ଧରିକା। ଏପଟକୁ ଗୁଡ୍ ଗାର୍ଲଟା। ଆଉ ତମେ ବସ ଏପଟିକି ଆସ। ଏଇଟା ଏଇଟା। ଚାଲ ଚାଲ। ଚକ କରିଦଉଛି। ଚାଲ। ଦେଖନ୍ତୁ, ଏଠି ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଆମର ବି ସବୁ ଖେଳ ବି ସରିଗଲାଣି। ଆଉ ଜଣେ ପାଣିରେ କେମିତି ହେଉଛୁ। ବେଶୀ ବଦମାସି। ଆଉ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ନିଶ୍ଚିତ କରିବେ। ଆଉ ଏମିତି ବହୁତ ସାରା ଭଲ ପାଇବେ। ରଖୁଛି, ଜୟ ଜଗନ୍ନାଥ।